ଯେତେବେଳେ ମା ଲକ୍ଷ୍ମୀ ଚାଣ୍ଡାଳ ଖାଇନଥିଲେ, ବଳରାମ ବୋଇଲେ, କାଳିଆ, ଦେଖ ତୋର ଲକ୍ଷ୍ମୀ କେନ୍ତା କରି ବସିଛି।
ଆଚ୍ଛା।
ହେଁ? ଏଟାକାର ବଡ଼େ ମନ୍ଦିର ବା ଶ୍ରୀମନ୍ଦିର କଲେ ଏଲାଉ ନାହିଁ।
ଆଚ୍ଛା।
ଏଟାକେ ତ୍ୟାଗ କରିଦେବେ।
ଏଟାକେ ଆର୍ ଘରକେ ନା ଢୁକା ବୋଇଲେ।
ହେଁ? ଆରେ ଜଗନ୍ନାଥ ଛାଡ଼ିଲେ ପତି, ଜଗନ୍ନାଥ ଛାଡ଼ିଲେ ପତ୍ନୀ, ସୁଭଦ୍ରା ଭାଇକୁ ଛାଡ଼ନ୍ତି, ସୁଭଦ୍ରା ଭାଇ। ଜଗନ୍ନାଥ ପତ୍ନୀକୁ ତ୍ୟାଗ କରିଦେଲେ, ସୁଭଦ୍ରା ଭାଇଙ୍କୁ ଛାଡ଼ିଦେଲେ, ଯାଇକିନା ମାଉସୀ ଘରେ ରହିଲେ। ଏଇଟା କା ବଡ଼ କାମ। ଦେଖ, ପତି ମରି ମଧ୍ୟ କେଉଁ ନାରୀ ବିଧବା ନୁହନ୍ତି। ତାଙ୍କର ପତି ମରି ଯାଇଛନ୍, ସ୍ୱଚକ୍ଷୁରେ ଦେଖିଛନ୍। ପତି ମରିଗଲା ବୋଲି। ହେଲେ ନାରୀ ବିଧବା ନୁହନ୍ତି। ଚାରି ଯୁଗରେ କିଏ କିଏ କହିବ ଭାଇ? ଚାରି ଯୁଗରେ କେଉଁ କେଉଁ ନାରୀ ତାଙ୍କର ପତି ମରି ମଧ୍ୟ ବିଧବା ନୁହନ୍ତି? ବଡ଼ ପ୍ରେମ ସେ।
କବି କୁବା ଗାଉଲିଆ। କବି କୁବା ଗାଉଲିଆ।
ଓ ମୋର କବି ହେଇଥିଲେ ମାନେ ହେଇଥିଲା।
ଆରେ ପ୍ରଶ୍ନ କେନ?
ହଁ, ବଡ଼ ପ୍ରେମ। ଦିନେ ଉଦ୍ଧବ କହିଲେ, ସକଳ ତୀର୍ଥ ତ ଚରଣେ।
ଗୋପିକା ଯିବି କି କାରଣେ ବାଲା।
ହେଁ? କୃଷ୍ଣ ବୋଇଲେ, ଆଶ୍ରମ ନାମ ବଦରିକା, ଉଦ୍ଧବ ଶୀଘ୍ର ଚଳ ଏକା। ହେ ପ୍ରଭୁ, କାଥି ଲେଖା ଯିବି? ଏ ତ ସବୁ ଚକ୍ର ତୋର ଭିତରେ ଅଛି।
ହେ ପ୍ରଭୁ।
ହେଁ?
ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ये क्या बात?
ଏ ବାବୁ, ତ ଉଦ୍ଧବ କେମନ୍ତେ? ତୁମେ ଭାବର ଲୋକ, ଭାବେ ରହି ଯାଉଛ। କୃଷ୍ଣ କାଁ ବୋଇଲେ? ଏ ଭକ୍ତ ତୁମେ ବୁଝି ବୋଇଲେ। କାଁ ବୋଇଲେ? ଆରେ ଭାବ ରସିଆ, ଭାବ ରସିଆ, ଭାବ ରସିଆ, ଭାବ ରସିଆ, ଭାବ ରସିଆ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ।
କୀର୍ତ୍ତନକେ ଚାଉମିନ ଆନୁ ଶୁନା। କୀର୍ତ୍ତନକେ ଚାଉମିନ ନା ହେଲେ ମଜା ନା ଲାଗେ। ଇନୁ ଚାଉମିନ ଆନି ଖାଇବୁ ବୋଲେ ତ ଅଟୋମେଟିକ ମାର ଖାଇବୁ। ଚିକେନ ପକୋଡ଼ା ଟିକେ ଦେଇ ତ ଚାଉମିନ ଦି ବଲବାର। ହଁ, କେନ୍ତା?
ଆରେ ଭାବ ରସିଆ।
ମୋ ନାମ ମଧ୍ୟ ଅଗୋଚର ହୁଏନି। ଏ ପିଲା, ଅଇଁଠା ଖୁଆଲା। କେନ୍ତା କରୁଛ ରେ? ଆମର ମହାପ୍ରଭୁ ହେଇଗଲା। ବୋଲୋ ଭାଇ ପ୍ରେମ ସେ।
ଆଚାର କରିବା ଯେବେ ନ କରେ ପ୍ରଚାର, ପ୍ରଚାର କରିବା ଯେବେ ନ କରେ ଆଚାର।
ହଁ।
ଆଚାର ପ୍ରଚାର ଏଇ ଦୁଇ ସାର।
ହଁ, ହଁ।
ସେଇ ଏକା ଭକ୍ତ ଶ୍ରେଷ୍ଠ।
ହଁ।
ମାନେ ଆମେ ଆଚରଣ କରୁଥିବା, କିନ୍ତୁ ପ୍ରଚାର ନାଇଁ କରୁଥିବା।
ହଁ, ହଁ।
ଆମେ ଜଣେକେ କହୁଥିବା ଯେ, ବାବୁରେ,
ହଁ।
ସଂକ୍ରାନ୍ତି ଦିନରେ ମଦ ପିଇବା ମନା।
ମନା।
ମାଛ ମାଂସ ଭକ୍ଷଣ କରିବା ମନା।
ମନା।
କିନ୍ତୁ ନିଜେ ଭକ୍ଷଣ କରୁଥିବା।
ହଁ, ହଁ।
କିମ୍ବା ପ୍ରଚାର କରୁଥିବା, ଆଚରଣ କରୁଥିବା, ନିଜେ ନାଇଁ ମାନୁଥିବା, ଅନ୍ୟ ଲୋକ ପ୍ରଚାର ନାଇଁ କରୁଥିବା, ସେଟା ମଧ୍ୟ ଦୋଷ।
ହଁ। ହଁ। ହଁ, ହଁ। ହଁ।
ସେନ୍ତା କଥା। ଆମ ଝିଅ ମୁଣ୍ଡିଆ ଭାଇ ପ୍ରଶ୍ନ ବି ଦେଇଥିଲେ।
ହଁ, ହଁ।
ସନ୍ଦେହ ଅଛି।
ବେଶ।
ଜଣେ ମାକେ ଛାଡ଼ଲା।
ହଁ।
କି ହରି ନାମ ଗାଇବା ଲାଗି।
ହଁ।
କି ହରି ନାମ ଲାଗି ଜଣେ ମାକେ ଛାଡ଼ଲା।
ଛାଡ଼ଲା।
ପହଲା ପ୍ରହ୍ଲାଦ ଛାଡ଼ଲା ନିଜର ମାକେ। ଭରତ ନିଜର ତ୍ରେତା ଯୁଗରେ ମାକେ ଛାଡ଼ଲେ।
ଛାଡ଼ଲେ।
ହେଁ?
ହଁ।
ବିଭୀଷଣ ନିଜର ଭାଇକେ ଛାଡ଼ଲେ।
ଛାଡ଼ଲେ।
ବୃନ୍ଦାବନ ନିଜର ସ୍ୱାମୀକେ ଛାଡ଼ଲେ।
ହଁ।
ରୁକ୍ମିଣୀ ନିଜର ଭାଇକେ ଛାଡ଼ଲା। ଇ କଲି ଯୁଗରେ କିଏ ଛାଡ଼ିଥିଲା ଇ ହରି ନାମ ଗାଇବା ଲାଗି?
ସୁଭଦ୍ରା ପରେ ଛାଡ଼ିଥିଲେ।
ବୋଲେ ସେ ହଉଛି କୃଷ୍ଣ ବଳରାମ, ଜଗନ୍ନାଥ ବଳରାମ।
ହଁ।
ଲକ୍ଷ୍ମୀକେ ଛାଡ଼ିଥିଲେ ରାମ ଗାଇବା ଲାଗି।
ହଁ।
ଭାଇ, ଯଦି ଗାଇଥିଲେ ଜଗନ୍ନାଥ ବଳଭଦ୍ର କାଁ ନାମକେ ଗାଇଥିଲେ, ଏଇ ନାମକେ ଗାଇବା ଲାଗି।
ହଁ, ହଁ।
ମୁଇଁ ପ୍ରଶ୍ନ ଥିଲା ମୋର, ଇ ନାମକେ ଗାଇବା ଲାଗି ମନା କଲେ ପ୍ରହ୍ଲାଦ, ତାର ମନା କରୁଥିଲା ହରି ନାମ ନାଇଁ ଗା।
ହଁ। ନାଇଁ ଗା।
ରାବଣ ମନା କରୁଥିଲା ବିଭୀଷଣ, ତୁମର ଶତ୍ରୁ ନାଁ ନାଇଁ ଗା।
ନାଇଁ ଗାବୁ।
ହେଁ?
ହଁ, ହଁ।
ଭରତକେ ବନବାସ ପଠେଇଥିଲେ, ଆରେ ରାମକେ ବନବାସ ପଠେଇଥିଲେ।
ହଁ,
ତେଣୁକରି କହିକି ଛାଡ଼ା।
ହଁ।
ତ ଲକ୍ଷ୍ମୀ ଯେତେବେଳେ ଲକ୍ଷ୍ମୀ ନାରାୟଣ ଛାଛ ହେଲେ, କାରଣ ଲକ୍ଷ୍ମୀ ମନା କରିଦେଲେ ନାରାୟଣକୁ ବୋଲେ ତାର ନାଁକେ ଭଜବା ଲାଗି।
ହେଲେ। ହଁ।
ପ୍ରଶ୍ନ ଥିଲା ନାମକେ ହରି ନାମକେ ଭଜବା ଲାଗି।
ହଁ, ହଁ।
କିନ୍ତୁ ଜଗନ୍ନାଥ ବଳଭଦ୍ର ତା ନାଁକେ ଭଜୁଥିଲେ, ଲକ୍ଷ୍ମୀ ମନା କଲେ, ଲକ୍ଷ୍ମୀକେ ଛାଡ଼ି ଦେଲେ।
ହେଇଥିବା। କେନ୍ ନାମ ହେଟା?
ତୁମକୁ ଜଣେ ନାଇଁ ଭାଇ।
ହଁ, ହଁ।
ଗୀତ ଗାଉଛ?
ବେଶ।
କେଡ଼େ କହୁଛ? ଗାଉଛ? ଭାବେ ବାନ୍ଧିଥିଲା ମତେ, ଭାବେ ବାନ୍ଧିଥିଲା ଶବରୀ ମାରେ ଘରେ ବାନ୍ଧିଥିଲା ମତେ ଶବରୀ ମା କିଏ?
ହଁ।
ଶବରୀ ଭାବେ ବାନ୍ଧିଥିଲା।
ବାନ୍ଧିଥିବା।
ଏଟା କହିଥିଲା।
ହଁ।
ଉଲ୍ଟା କି ଉଲ୍ଟା ତୁମକୁ ଜଣା ନାଇଁ, ଶୁଣିଥାଅ। ଦେଖ ଗୀତ।
ହଁ, ହଁ।
ଭଗବତ ଜଗତର ହିତେ ଲାଗୁଛି। ଏଇ ଗୀତ ବହୁତ ଶୁଣିଦେଲା ପରେ।
ହଁ।
କେନୁ? ବାଗେ ପେଣ୍ଡାଲରେ।
ଆଗେ ହେଲା ତ।
କେନ ଗାଇଥିଲି? ପଣା ସଂକ୍ରାନ୍ତି ଦିନ ଗାଇଥିଲି।
ହଁ।
ସେଟା ଫୁଲ ଗାଉଛ।
ହଁ।
ଏ ପେଣ୍ଡାଲ ଦିନ ଫେର ଗାଇଥିଲି ଦରକାର। ସେଟା ଆଗକୁ କିଛି ପିଲା ଗାଇଦେବା ବୋଲି ଗାଉଛ।
ହଁ।
ତୁମକୁ ଜଣା ନୁହେଁ। ଦେଖ। ଭାବ ରସିଆ, ଭାବ ରସିଆ, ଭାବ ରସିଆ।
ଆଚ୍ଛା, ଆଚ୍ଛା।
ଭାବ ରସିଆ ରେ ମୁଇଁ ତ ଭାବ ରସିଆ। ଯେନ୍ତା ବି ଗାଇବା, ଯେନ୍ତା ବି ଲେଖବା କବି, କବିଙ୍କୁ ଅଲଗା ଅଲଗା କବି କରି କୁହାଯାଏ।
ହଁ। ଆଚ୍ଛା, ଆଚ୍ଛା।
ସେତୁ ଗଙ୍ଗା ସାଗର ଗଙ୍ଗା ସାଗର ସଙ୍ଗମ ବ୍ରହ୍ମାଦି କବିଚ୍ୟତେ କବିତ୍ୱ
ହଁ, ହଁ।
ଗୀତ ଲେଖୁଥିଲ, ଜଗତର ହିତେ ଜନମ ହେଲି ଭଗତର କାଣା କାଣା ବୋଲି କହୁଥିଲ। ହେଟା ଲେଖିଦେ, କବି ଲେଖିଦେ।
ନା ପରେ କୁବି କାଟି ଦେମି, ଧରିକି ଆର୍ ତରକାରୀରେ ମିଶେଇ ଦେମି। ଜାନଲୁ କି ନି? ହେନ୍ତା କୁବି।
ହେଁ? ଜଗତର ହିତେ ଜନମ ହେଲା।
ହଁ। ହଁ, ହଁ।
କବି 5 ଟଙ୍କିଆ ତାର ଠାକୁର
ହଁ, ହଁ।
କଳି ଯୁଗରେ କିଏ ଛାଞ୍ଚ ଥିଲା?
ହଁ।
ସ୍ତ୍ରୀକେ ଗାଳି ଛାଞ୍ଚ କିଏ, ସ୍ୱାମୀକେ କିଏ ଛାଞ୍ଚ? ଇ ହରିନାମ କରବାର ଲାଗି ଦୁନିଆ କା ତୁମ ମୁଡ଼େ ଭେଜା ନାଇଁ।